ହାଇ, ମୁଁ ଜାଣିଛି ଆପଣମାନେ ମୋତେ ମୋଷ୍ଟଲି କୋଉଠି ଟ୍ରାକ୍ କରନ୍ତି, Facebook, Twitter, Instagram, YouTube and obviously ଏମିତି ଗୋଟେ ଫୋନ୍ରୁ, right? So I have a good news for you. Odia entertainment ଆପ୍ର ଗୋଟେ ନୂଆ ଚାପ୍ଟର ଏବେ ଆପଣଙ୍କ ହାତ ମୁଠାରେ, ତରଙ୍ଗ ପ୍ଲସ୍। ଆପଣଙ୍କ ଫେଭରେଟ୍ ଡେଲି ସୋପ୍ ହଉ କିମ୍ବା ମୋର ଫେଭରେଟ୍ ମୁଭିଜ୍, ସବୁକିଛି ଗୋଟେ ପ୍ଲାଟଫର୍ମରେ, that too only ₹1 per day. ଏବେ ହିଁ ଗୁଗଲ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ।
ମାଙ୍କ ଆଗରେ ଏତିକି ମିନତି ଯେ ମୋ ପରିବାରର ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ, ତାଙ୍କର ଦିବ୍ୟ ଦୃଷ୍ଟି ଆମ ଉପରେ ପଡ଼ିଥାଉ ସବୁବେଳେ। ଆଉ ଏତିକି ବିନତି କରିବି, ମୋ ଘରେ ଯେଉଁ ଶୁଭ କାର୍ଯ୍ୟ ହେବାକୁ ଯାଉଛି ସେ କାର୍ଯ୍ୟଟା ଯେମିତି ସୁରୁଖୁରୁରେ ଶେଷ ହେଇଯାଉ। ମୋର ଏ ଝିଅର ବାହାଘର ପରେ ସେ ସୁଖରେ ଘର ସଂସାର କରୁ।
ନନା, ଇଏ ହଉଛନ୍ତି ବର ଆଉ ଇଏ ହଉଛନ୍ତି କନ୍ୟା।
ଆସ, ମାଙ୍କ ଆଶୀର୍ବାଦ ନେଇକି ଯାଅ।
ଗୋସେଇଁ, ଏଥର ଏ ଦି ଜଣଙ୍କର ବାହାଘର ପାଇଁ ଗୋଟେ ଭଲ ଦିନ ବାହାର କରନ୍ତୁ, ଯୋଉ ଦିନଟା ଉଭୟଙ୍କୁ ସୁଝୁଥିବ। ଏଇ ନିଅନ୍ତୁ ଦି ଜଣଙ୍କର ଜାତକ।
କ'ଣ ହେଲା ଗୋସେଇଁ, ସବୁ ଠିକ୍ ଅଛି ତ?
ନା, ସବୁ ଠିକ୍ ଅଛି କହିବାଟା ଭୁଲ ହବ।
କ'ଣ କିଛି ଅସୁବିଧା ଅଛି?
ହଁ।
ଓହୋ, ଏଥିରେ ଏତେ ବ୍ୟସ୍ତ ହେବାର କିଛି ନାହିଁ। ସମସ୍ୟା ଅଛି ମାନେ ସମାଧାନ ବି ଅଛି। ଆମେ ଯେତେବେଳେ ପ୍ରୋବ୍ଲେମଟା କ'ଣ ଜାଣିବା, ସମସ୍ତେ ସଲ୍ୟୁସନ୍ କଥା ଚିନ୍ତା କରିବା। ତା ଛଡ଼ା ମନ ଯେଉଁଠି ମିଶି ସାରିଛି ସେଠି ଜାତକ ନ ମିଶିଲେ ବି କିଛି ଫରକ ପଡ଼ିବନି।
ଜାତକ ମିଶୁଛି, ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ
କିନ୍ତୁ କ'ଣ ଗୋସେଇଁ, ଯାହା ବି ଅସୁବିଧା ଅଛି ଖୋଲିକି କୁହନ୍ତୁ।
ଏ ଦୁଇ ଜାତକର ଗ୍ରହମାନଙ୍କ ଉପସ୍ଥିତି ଅନୁସାରେ ଜଣାପଡ଼ୁଛି ବାହାଘରରେ କିଛି ଗୋଟେ ବିଘ୍ନ ଘଟିବ। ସେଥିପାଇଁ ଅତି ଶୁଭ ଦିନରେ ବାହାଘର କଲେ ବିଘ୍ନର ଆଶଙ୍କା କଟିଯିବ।
ତାହେଲେ ଶୁଭ ଦିନଟା କେବେ କୁହନ୍ତୁ ଗୋସାଇଁ?
କାଲି ଆଉ ପରଦିନ, ଏଇ ଦୁଇଟା ଦିନ ଆଙ୍କ ଦି ଜଣଙ୍କ ପାଇଁ ଅତ୍ୟନ୍ତ ଶୁଭର ଦିନ। ୟା ପରେ ଭଲ ଦିନ ନିକଟ ଭବିଷ୍ୟତରେ ବି ନାହିଁ।
କିନ୍ତୁ ଏତେ ଶୀଘ୍ର କେମିତି ବାହାଘର ସମ୍ଭବ ହେଇପାରିବ? ତା ଛଡ଼ା ମୋତେ ତ ଛୁଟି ନେବାକୁ ହେବ, ଯୋଉଟା ମିଳି ବି ନପାରେ।
ସବୁ ଠିକ୍ ହେବ। ଯିଏ ପୁଣି ଚାକିରି କରିଛି ତାର ପୁଣି ହଠାତ୍ ଦେହ ଖରାପ ହେଲେ ଛୁଟି ମିଳୁଛି ନା ନାହିଁ? ବି ପଜିଟିଭ।
କିନ୍ତୁ ଏତେ ଶୀଘ୍ର ଏତେ ସବୁ ଆରେଞ୍ଜମେଣ୍ଟ?
ଓଫୋ ଅପା, don't worry, ମୁଁ ଅଛି ନା। ସବୁ ଆରେଞ୍ଜମେଣ୍ଟ ମୁଁ କରିବି। ପହରଦିନ ବାହାଘର ହବ, ଓକେ?
ହଁ, ମୁଁ ବି ଏଇଥିରେ ରାଜି। ତୁ କ'ଣ କହୁଛୁ ବିଷ୍ଣୁ?
ମୁଁ ଆଉ ଏଥିରେ କ'ଣ କହିବି ବାପା, ଶୁଭ କାମ ଯେତେ ଶୀଘ୍ର ହେଇଯିବ ସେତେ ଭଲ ନା କ'ଣ ସିମ୍ବା?
ଲାଗୁଛି ଶ୍ରଦ୍ଧା ମ୍ୟାଡାମ ପାଖ ଘରେ ବାହାଘର ହବ ବୋଲି ଶୁଣି ବହୁତ ଖୁସି। ହଁ, ଖୁସି ହବନି ବା କଣ ପାଇଁ? ଯୋଉ ବାହାଘର ହବ ସେ ପ୍ଲାନିଂ ତ ମ୍ୟାଡାମ ନିଜେ କରିଥିଲେ ନା। ଏ ଘରର ଝିଅକୁ ଏ ଘର ଛାଡ଼ି ଆଉ କାହା ସହିତ ଚାଲିଯିବାରେ ମ୍ୟାଡାମ ନିଜେ ହିଁ ତ ସାହାଯ୍ୟ କରିଥିଲେ। ବାহ!
ହଁ, ଯିଏ ସେ ଘର ଲୋକଙ୍କର ଖୁସି ଚାହେଁ ସିଏ ସେ ଘର ଲୋକଙ୍କ ଖୁସିରେ ତ ଖୁସି ହବ ନା। ଆଜି ଭଳି ଦିନରେ ସକାଳୁ ସକାଳୁ ମୋ ମନଟା ପିତା ହେଇଗଲା। ସେ ଘରେ ହୋ ହଲ୍ଲା ଶୁଭୁଛି, ହେଲେ ଏ ଘରେ ସମସ୍ତେ ଚୁପଚାପ। କାହାରି ମନରେ ଖୁସି ନାହିଁ, କାହାରି ପାଟିରେ କଥାଟିଏ ବି ନାହିଁ। ସମସ୍ତେ ଏ ଘରେ ଅଛନ୍ତି, କିନ୍ତୁ ଏମିତି ଲାଗୁଛି ଯେମିତି ଏ ଘରେ କେହି ନାହାନ୍ତି, ସବୁ ସୁନସାନ।
ସରିଗଲା। ଏ ହାରାମ ଜାତିକୁ ଆଖି ଆଗରେ ଦେଖିଲେ ମୁଁ କେମିତି ହାରିଥିଲି ସେଇଟା ମୋର ମନେ ପଡୁଛି। ଗୋଡ଼ରୁ ରକ୍ତ ମୁଣ୍ଡ ଉପରକୁ ଉଠି ଯାଉଛି। ଶାଶୁମା ଯଦି ମୋତେ ଅଟକେଇ ନଥାନ୍ତେ, ଏହାକୁ ମୁଁ ଆଜି ମାରି ଦେଇଥାନ୍ତି।
କ'ଣ ହଉଛି? ମୋ ହାତଟାକୁ ଏତେ ଜୋର କ'ଣ ପାଇଁ ଚିପୁଛ?
ଜାଣିପାରିଲିନି।
ଜାଣିପାରିଲନି? କ'ଣଟା ଜାଣିପାରିଲନି? ତମେ ବୋଧେ ଅଲଗା କିଛି ଭାବୁଛ। ସିମ୍ବା ଆଉ କବିତା ଅପାର ବାହାଘର କଥା ଚାଲିଛି, ଭୁଲି ଯାଉଛ କି?
ସରି ସନ୍ଧ୍ୟା, ସରି।
ଶତ୍ରୁ ପରିବାରରେ ବାହାଘର ହଉଛି, ଆମକୁ କ'ଣ କରିବାକୁ ହବ ସେଇଟା କ'ଣ ମୋର କହିବା ଉଚିତ?
ହଁ ମା, କ'ଣ କହୁନାହାନ୍ତି?
ତମକୁ କହୁନି ଜିତୁ, ଏ କଥା ମୁଁ ଅନ୍ୟକୁ କହୁଛି।
ୟେସ୍, ଠାକୁମା ତାକୁ ପଚାରୁଛନ୍ତି ଯିଏ ବାହାଘରରେ ସବୁଠୁ ଅଧିକା ଖୁସି। ତାକୁ ଲାଗୁଛି ଯେମିତି କବିତା ଆପା ଆଉ ସିମ୍ବାର ବାହାଘର ହଉନି, ତା ବାହାଘର ହଉଛି।
ମୁଁ କ'ଣ କହିଲି ବୁଝି ହେଲା ନା ନାଇଁ?
ହଁ, ବୁଝିପାରୁଛି। ପଡ଼ିଶା ଘର ଲୋକଙ୍କର ବାହାଘରରେ ଆମେ କେହି ବି ଯୋଗ ଦେବାନି କି ତାଙ୍କ ଘରକୁ ଆମେ କେହି ବି ଯିବାନି।
Good morning, good morning, good morning everybody. ମୁଁ ଚାହୁଁଛି ଆଜିର ଶୁଭ ସକାଳ ସମସ୍ତଙ୍କ ପାଇଁ ଶୁଭ ହଉ, ଆଉ ମୋ ତରଫରୁ ଆଜିର ଶୁଭ ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ପ୍ରଣାମ।
ଇଚ୍ଛା ତ ହେଉଛି ଏ ସାଇକୁ ଏଇଠି ଗୁଳି କରିଦିଅନ୍ତି, କିନ୍ତୁ ଶାଶୁମା ମୋ ହାତକୁ ବାନ୍ଧି ଦେଇଛନ୍ତି।
ଆମେ ଏଠି କାହିଁକି ଆସିଛୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯେଉଁ ସମ୍ପର୍କ ଭଗବାନ ଗଢ଼ିଛନ୍ତି, ଯେଉଁ ସମ୍ପର୍କ ରକ୍ତର ସମ୍ପର୍କ, ତାକୁ ତ ଚାହିଁଲେ ଆମେ କାଟି ଦେଇପାରିବାନି। ଆଉ ସେଇଥିପାଇଁ କବିତା ଆପା ଆଉ ସୀମାଙ୍କ ବାହାଘରକୁ ଆପଣ ସମସ୍ତଙ୍କୁ ଆମେ ଇନଭାଇଟ୍ କରିବାକୁ ଆସିଛୁ। ପ୍ଲିଜ୍ ନିଶ୍ଚୟ ଆସିବେ।
ମୁଁ ତମମାନଙ୍କୁ ମୋ ଘରକୁ ଆସିବାକୁ ଡାକିନି କି ଅନୁମତି ବି ଦେଇନି। ଚୁପଚାପ ଚାଲିଯାଅ ଏଠୁ।
ନିମନ୍ତ୍ରଣ କରିବାକୁ ଆସିଛୁ ଯେତେବେଳେ, ନିମନ୍ତ୍ରଣ ନ କରିକି ଏମିତି କେମିତି ଚାଲିଯିବୁ ଦେବିକା? ଏମିତିରେ ଆମ ଦୁଃଖ ବେଳକୁ ତ ତମେ ବହୁତ ଖୁସି ହୁଅ, ଆମ ଖୁସି ବେଳକୁ ବି ଟିକେ ନିଜକୁ ସାମିଲ କରିକି ଦେଖ, ବହୁତ ମଜା ଆସିବ।
ନିଅ ବାହାଘର କାର୍ଡ।
ଦେବିକା, ବାହାଘରକୁ ସପରିବାର ନିଶ୍ଚୟ ଆସିବ।
ଶିକାରକୁ ଆସିଥିବା ରଜା ପୁଅ ଏବେ ବାଘୁଣୀ ମୁହଁରେ। ଏଇ ନତି ହିଁ ତମର ଦୁର୍ବଳତା ନା ଚକ୍ରଧର? ଯଦି ମୁଁ ୟାକୁ ଶେଷ କରିଦିଏ ତାହେଲେ ତମେ ମୋ ସାଙ୍ଗରେ ଟକ୍କର ଦବା ପାଇଁ କେବେ ହେଲେ ସାହସ କରିବନି। କଣ ଠିକ କହିଲି ନା?
ମୁଁ କହିଥିଲି ନା ବାପା, ଇଏ ଗୋଟେ ନାଗୁଣୀ, ସୁଯୋଗ ପାଇଲେ ଚୋଟ ନିଶ୍ଚୟ ମାରିବ। ୟାକୁ ମୁଁ ଆଜି ଶେଷ କରିଦେବି।
ମୋ ନାତି ମୁଣ୍ଡରେ କେବଳ ବନ୍ଧୁକ ଲଗେଇଦେଲି ବୋଲି ତମମାନଙ୍କ ପାଦ ତଳୁ ମାଟି ଖସିଗଲା। ଆଉ ଯଦି ସତରେ ମୁଁ ତାକୁ ଗୁଳି କରିଦେଇଥାନ୍ତି, ତାହେଲେ ତମମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା?
ଦେବିକା, ତମର ଏ ଥଟ୍ଟ ତମକୁ ବହୁତ ମହଙ୍ଗା ପଡ଼ିବ।
ଆଚ୍ଛା, ଏଇଟା ତ ସମୟ କହିବ ଚକ୍ରଧର, କିନ୍ତୁ ତମେ ଭଲ ଭାବରେ ଜାଣିଛ ଯେ ଦେବିକା ରାଣୀ କେବେ କାହାର ଧମକରେ ଡରିନି କି ଡରିବନି। ହଁ।
ଏବେ ଏସବୁ ପ୍ଲିଜ୍ ବନ୍ଦ କରନ୍ତୁ। ପ୍ଲିଜ୍ ଠାକୁମା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଏ ବାହାଘରକୁ ଆପଣ ଆପଣଙ୍କ ଘରର ସମସ୍ତେ ନିଶ୍ଚୟ ଆସିବେ। ଏ ବାହାଘର ଆଉ କେଉଁ ପରଲୋକର ହେଉନି, ଆପଣଙ୍କ ନିଜ ଝିଅର ହେଉଛି।
ଝିଅ ସିଏ ମୋ ପାଇଁ ମରିସାରିଛି।
ମୁହଁରେ କହି କେହି କାହାକୁ ମାରିଦେଇ ପାରେନି ଠାକୁମା, ନିଜ ରକ୍ତକୁ କେହି ଅଲଗା କରିଦେଇ ପାରେନି। ଠିକ୍ ଅଛି, ଆପଣ ଏ ସତକୁ ଯଦି ସ୍ୱୀକାର କରିବାକୁ ଚାହୁଁନାହାନ୍ତି ତାହେଲେ ସ୍ୱୀକାର ନ କରନ୍ତୁ, କିନ୍ତୁ ପ୍ଲିଜ୍ ଏ ବାହାଘରକୁ ଆପଣ ନିଶ୍ଚୟ ଆସିବେ। ନିଜ ଝିଅର ବାହାଘର ଭାବି ନହେଲେ ନାହିଁ, ପଡ଼ିଶା ଘରର ଝିଅର ବାହାଘର ହେଉଛି ବୋଲି ଭାବି ଆପଣ ଆଉ ଆପଣଙ୍କ ଘରର ସମସ୍ତେ ନିଶ୍ଚୟ ଆସିବେ। କ'ଣ କହୁଛନ୍ତି ଠାକୁମା, ଆସିବେ ନା?
ବାସ୍ ବାସ୍, ବହୁତ ତାମସା ଆପଣମାନେ କଲେ ଆଉ ଆମମାନେ ଦେଖିଲୁ। ଏବେ ମାଙ୍କର ଉତ୍ତରଟା କ'ଣ ଆପଣମାନେ ବୁଝି ସାରିଥିବେ। ଆମ ଘରରୁ କେହି ସେ ବାହାଘରକୁ ଯିବେନି। ଏବେ ଆପଣମାନେ ଯାଇପାରନ୍ତି।
ସାଏ, ଚାଲ ଯିବା। ଆରେ ତୁ କହିଥିଲୁ ବୋଲି ଆମେ ଏମାନଙ୍କୁ ନିମନ୍ତ୍ରଣ କରିବାକୁ ଆସିଥିଲୁ, ସେ କାମ ତ ସରିଗଲା। ଏବେ ମୁଁ ଗୋଟେ କ୍ଷଣ ବି ଏମାନଙ୍କ ମୁହଁ ଦେଖିବାକୁ ଚାହୁଁନି। ଚାଲ ଯିବା।
ହଁ ସାଇ, ଚାଲ। ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିବା ପାଇଁ ଚାହୁଁନି। ଚାଲ।
ରୁହନ୍ତୁ। ପ୍ଲିଜ ଆପଣମାନେ ମୋ କଥା ଶୁଣନ୍ତୁ। ଠାକୁମା ସମସ୍ତେ ବାହାଘର ଯୋଗ ଦେବେ, ମୁଁ କଥା ଦଉଛି, ଆମେ ସମସ୍ତେ ଆସିବୁ। ହଁ ସାର୍, ଏ ଘର ଲୋକଙ୍କ ତରଫରୁ ମୁଁ କହୁଛି, ତମ ଇନଭିଟେସନ ରକ୍ଷା କରି ବାହାଘରକୁ ଆମେ ସମସ୍ତେ ଆସିବୁ। I promise. ଠାକୁମା, ଆପଣ ଟିକେ ମୋ ସହିତ ଭିତରକୁ ଆସନ୍ତୁ। ଆପଣ ବି ଆସନ୍ତୁ।
ହଠାତ୍ ଦବା ପାଇଁ କ'ଣ ପାଇଁ କହିଲେ? ୟା ପଛରେ ତାଙ୍କର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି। ଆଉ ସେ ପ୍ଲାନ୍ କ'ଣ ହେଇପାରେ?
କବିତା, ଏତେ ଅଳ୍ପ ସମୟ ଭିତରେ ମୁଁ କେମିତି କ'ଣ ସବୁ କରିବି କିଛି ଜାଣିପାରୁନି। ଭାବିଥିଲି ଯେଉଁଦିନ ମୁଁ ବାହା ହେବି ସମସ୍ତଙ୍କୁ ଡାକିବି, ଯେଉଁମାନେ ମୋ ନିଜ ଲୋକ, ଯେଉଁମାନେ ମୋ ୱେଲ୍ ୱିଶର, କିନ୍ତୁ ମୋ ବ୍ୟାଡ୍ ଲକ୍, ସେଇଟା ଆଉ କେବେ ବି ସମ୍ଭବ ହେଇପାରିବନି। ମୁଁ କାହାକୁ ବି ଇନଭାଇଟ୍ କରିପାରିବିନି।
ଆରେ କିଛି ନହେଲେ ବାପା ମାଙ୍କୁ ତ ଡାକିବ ନା।
ବାପା ମା? ତମେ ଆଉ ତମ ମାଆଙ୍କ କଥା କହୁନ ତ?
ମୁଁ ମୋ ଉଡ୍ବି ଶାଶୁ ଶ୍ୱଶୁରଙ୍କ କଥା କହୁଛି।
ମୁଁ କହିଥିଲି ନା ସବୁ ଆରେଞ୍ଜମେଣ୍ଟ କରିଦେବି ବୋଲି। ଅଲମୋଷ୍ଟ 50% ମୁଁ ଆରେଞ୍ଜମେଣ୍ଟ କରିସାରିଲିଣି। ତେଣୁ ତମମାନଙ୍କର କିଛି ଟେନସନ୍ ନେବା ଦରକାର ନାହିଁ, ବାହାଘର ଖୁବ୍ ଭଲରେ ହେବ।
କିନ୍ତୁ ସାଇ, ବାହାଘର ପାଇଁ ମୋର ଶାଢ଼ୀ ଗହଣା ଏସବୁ କିଛି ବି କିଣା ହେଇନି।
ହେଇଯିବ, don't worry ଅପା। ଗୋଟେ କାମ କର, ତମମାନେ ହନିମୁନ୍ ପ୍ଲାନିଂ କର, କୋଉଠିକି ଯିବ ଖାଲି କହିଦେବ, ମୁଁ ଟିକେଟ୍ ହୋଟେଲ ବୁକିଂ କରିଦେବି। ରେଡ଼ି? ଆଚ୍ଛା ହଉ, ତମେ ତମ ପ୍ଲାନ୍ କର, ମୁଁ ଆସିଲି, ବାଏ ବାଏ।